ମୁଁ ଆଜି ପୋହଳା ମାଛରେ ନୂଆ ରେସିପିଟି ବନେଇଛି, ଆସନ୍ତୁ ଆମେ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ପୋହଳା ମାଛରେ ଗୋଟେ ନୂଆ ରେସିପି କରିବା। ଦେଖିପାରୁଥିବେ, ମୁଁ ମାଛକୁ ସଫା କରିକି ରଖିଛି, ସାମଗ୍ରୀ ସବୁ ରେଡ଼ି କରିକି ରଖିଛି। ପିଆଜ, ଟମାଟୋ, ରସୁଣ ଅଦା ପେଷ୍ଟ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ପେଷ୍ଟ। ଚାଲନ୍ତୁ ବନେଇବା। ଲୁଣ ଦେଇ ଭଲ ଭାବେ ଆମେ ଗୋଳେଇ ନେବା। ଗରମ ହେଲାଣି, ଏବେ ଦେଇଦେବା ଆମେ ତେଲ, ଭାଜିବା ମାଛ। ଦେଖନ୍ତୁ, ମାଛ ଭଜା ସୁନ୍ଦର ଭାବରେ ହେଇଗଲାଣି। ଏବେ ଆମେ ବାହାର କରିଦେବା। ଗରମ ହେଇଗଲାଣି, ଏବେ ଆମେ ଦେଇଦେବା ପିଆଜ। ପିଆଜ ହେଇ ଆସିଲାଣି, ଏବେ ଦେଇଦେବା ଆମେ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ରସୁଣ ପେଷ୍ଟ, ଜିରା ପେଷ୍ଟ। ଏବେ ଆମେ ଆଡ଼୍ କରିବା ଟମାଟୋ, ଗୋଟା କଞ୍ଚା ଲଙ୍କା। ଅଧିକ ପାଣି ଦେଇକି ଛାଡ଼ିଦେବା, ଘୋଡ଼େଇ ଦେବା। ଟମାଟୋ ସିଝି ଆସିଲାଣି। ମସଲାର କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମସଲାର ସ୍ମେଲ୍ ଛାଡ଼ି ଆସିଲାଣି। ଏବେ ଆମେ ଦେବା କପ୍ ପାଣି ଦେବା। ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ଏବେ ଆମେ ମାଛ ଛାଡ଼ିବା। ଫ୍ରାଏ ରେଡ଼ି ହେଇଗଲା। ଏବେ ଆମେ ବନ୍ଦ କରିଦେବା ଆଞ୍ଚ, ଦେବା ଧନିଆ ପତ୍ର। ଆଉ ପ୍ରସ୍ତୁତ ହେଇଗଲା ପୋହଳା ମାଛ ଫ୍ରାଏ।